ଏଣିକି ହ୍ୱାଟ୍ସଆପ୍ ଚଲାଇବା ପାଇଁ ଦେବାକୁ ପଡ଼ିବ ଟଙ୍କା। କମ୍ପାନୀ ଖୁବ୍ ଶୀଘ୍ର ଲଞ୍ଚ କରୁଛି ଏହି ନୂଆ ଫିଚର। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ହ୍ୱାଟ୍ସଆପ୍ ବ୍ୟବହାର କରିବା ପାଇଁ ଆପଣଙ୍କୁ ଖୁବ୍ ଶୀଘ୍ର ଟଙ୍କା ଦେବାକୁ ପଡ଼ିପାରେ। କଥାଟି ଶୁଣି ଚମକି ପଡ଼ିଲେ ନା? ଏହା ଏଥିପାଇଁ କୁହାଯାଇଛି କାରଣ କମ୍ପାନୀ ଏକ ନୂଆ ସବସ୍କ୍ରିପସନ୍ ପ୍ଲାନ୍ ଉପରେ କାମ କରୁଛି, ଯାହା ବ୍ୟବହାରକାରୀଙ୍କୁ ବିଜ୍ଞାପନମୁକ୍ତ ଅଭିଜ୍ଞତା ପ୍ରଦାନ କରିବ। ଏହାର ଅର୍ଥ ହେଉଛି, ଯଦି ଆପଣ ଆପଣଙ୍କର ହ୍ୱାଟ୍ସଆପ୍ ଷ୍ଟାଟସ୍ ଏବଂ ଚ୍ୟାନେଲଗୁଡ଼ିକରେ ବିଜ୍ଞାପନ ଦେଖିବାକୁ ଚାହୁଁନାହାନ୍ତି, ତେବେ ଆପଣଙ୍କୁ ଏକ ଦେୟଯୁକ୍ତ ପ୍ଲାନ୍ ସବସ୍କ୍ରାଇବ୍ କରିବାକୁ ପଡ଼ିପାରେ। ଏହି ଯୋଜନା ବିଷୟରେ ଏପର୍ଯ୍ୟନ୍ତ ଅଧିକ ସୂଚନା ପ୍ରକାଶ କରାଯାଇ ନାହିଁ, କିନ୍ତୁ ଏହା ବିଶ୍ୱାସ କରାଯାଉଛି ଯେ ଏହାର ଧ୍ୟାନ ବିଜ୍ଞାପନମୁକ୍ତ ଅଭିଜ୍ଞତା ଉପରେ ରହିବ। ଗତ ବର୍ଷ ହ୍ୱାଟ୍ସଆପ୍ରେ ଆଡ୍ ଆରମ୍ଭ ହୋଇଥିଲା। ଗତ ବର୍ଷ ମେଟା ହ୍ୱାଟ୍ସଆପ୍ ଷ୍ଟାଟସ୍ ଏବଂ ଚ୍ୟାନେଲଗୁଡ଼ିକରେ ଆଡ୍ ଦେଖାଇବା ଆରମ୍ଭ କରିଥିଲା। କମ୍ପାନୀର ଏହି ନିଷ୍ପତ୍ତିକୁ ବ୍ୟାପକ ବିରୋଧ କରାଯାଇଥିଲା। ପୂର୍ବରୁ ବିଜ୍ଞାପନମୁକ୍ତ ଅଭିଜ୍ଞତା ଉପଭୋଗ କରୁଥିବା ହ୍ୱାଟ୍ସଆପ୍ ୟୁଜରମାନେ ଏହି ପରିବର୍ତ୍ତନକୁ ପସନ୍ଦ କରିନଥିଲେ। କିନ୍ତୁ ବିରୋଧ ସତ୍ତ୍ୱେ ମେଟା ନିଜର ନିଷ୍ପତ୍ତି ପରିବର୍ତ୍ତନ କରିନାହିଁ। ଏବେ କମ୍ପାନୀ ଏକ ନୂଆ ଯୋଜନା ବିକଶିତ କରୁଛି, ଯେଉଁଥିରେ ୟୁଜରମାନଙ୍କୁ ବିଜ୍ଞାପନମୁକ୍ତ ଅଭିଜ୍ଞତା ପାଇଁ ଦେୟ ଦେବାକୁ ପଡ଼ିପାରେ। ହ୍ୱାଟ୍ସଆପ୍ର ଭର୍ସନ 2.26.3.9ରେ ଆପ୍ କୋଡ୍ରେ ନୂତନ ଷ୍ଟ୍ରିଙ୍ଗ ଦେଖାଯାଇଛି, ଯାହାଦ୍ୱାରା ଅନୁମାନ କରାଯାଉଛି ଯେ କମ୍ପାନୀ ଏକ ନୂତନ ସବସ୍କ୍ରିପସନ୍ ଯୋଜନାରେ କାମ କରୁଛି। ପ୍ରିମିୟମ୍ ଫିଚରଗୁଡ଼ିକ ପାଇବାର ସମ୍ଭାବନା କମ୍। ବର୍ତ୍ତମାନ ସବସ୍କ୍ରିପସନ୍ ପ୍ଲାନ୍ର ମୂଲ୍ୟ, ଫିଚର ଏବଂ ରୋଲ୍ ଆଉଟ୍ ସମ୍ପର୍କରେ କୌଣସି ସୂଚନା ପ୍ରକାଶ କରାଯାଇ ନାହିଁ। ରିପୋର୍ଟ ଅନୁଯାୟୀ, ଏହି ପ୍ଲାନ୍ କେବଳ ବିଜ୍ଞାପନ ହଟାଇବା ଉପରେ ଧ୍ୟାନ ଦେବ ଏବଂ ଏଥିରେ କୌଣସି ପ୍ରିମିୟମ୍ ଫିଚର ଅନ୍ତର୍ଭୁକ୍ତ ହେବାର ସମ୍ଭାବନା କମ୍। ଏହା ବ୍ୟତୀତ ଉପଲବ୍ଧତା ମଧ୍ୟ ସ୍ପଷ୍ଟ ନୁହେଁ। ମେଟା ପୂର୍ବରୁ କିଛି ସ୍ଥାନ ପାଇଁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପାଇଁ ବିଜ୍ଞାପନମୁକ୍ତ ସବସ୍କ୍ରିପସନ୍ ପ୍ଲାନ୍ ଲଞ୍ଚ କରିଥିଲା, କିନ୍ତୁ ୟୁରୋପୀୟ ୟୁନିୟନର ଚାପ ଯୋଗୁଁ ଏହା କରାଯାଇଥିଲା। ତେଣୁ ଏହା ଏପର୍ଯ୍ୟନ୍ତ ଜଣାନାହିଁ ଯେ ହ୍ୱାଟ୍ସଆପ୍ ଏହି ସବସ୍କ୍ରିପସନ୍ ପ୍ଲାନ୍କୁ ବିଶ୍ୱବ୍ୟାପୀ ବ୍ୟବହାରକାରୀଙ୍କ ପାଇଁ ରୋଲ୍ ଆଉଟ୍ କରିବ କି କେବଳ କିଛି ସ୍ଥାନ ପାଇଁ ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.